ଯଦି ଆପଣ ମୋର ପ୍ରଶ୍ନର ଉତ୍ତର ଠିକ ଦେବେ, ପାଣି ବି ପିଇବେ, ଭାଇମାନଙ୍କର ଜୀବନ ବି ପାଇବେ। ମୁଁ ଯୋଉ ଅଚେତ କରିକି ପକେଇଛି ଭାଇମାନଙ୍କୁ, ତମର ଯୋଉ ଚାରି ଭାଇକୁ, ତମେ ମୋ ପ୍ରଶ୍ନର ଉତ୍ତର ଯଥାର୍ଥ ଦେଲେ ମୁଁ ତୁମ ଭାଇମାନଙ୍କୁ ଜୀବିତ କରେଇଦେବି। ଯୋଉମାନେ ବାକି ରହିଲେ, ସେମାନେ ଭାବୁଛନ୍ତି ଆମେ ଯିବୁନି, ଆମେ ସର୍ବଦା ରହିବୁ। କେବଳ ଯଦି ବି ଯିବୁ, ତାହେଲେ ଛାଡିକି ଯିବୁନି, ସାଙ୍ଗରେ ନେଇକି ଯିବୁ। ଏ ଯୋଉ ଖଟ ପଲଙ୍କ କରିଛୁ, ସାଙ୍ଗରେ ନେଇକି। ଠାକୁର ଆସିଲା ବେଳେ ଉତ୍ସବ କରିବା ନା ଠାକୁର ଗଲା ବେଳେ ଉତ୍ସବ କରିବା? କିନ୍ତୁ ଏବେ ଆମେ ଠାକୁରଙ୍କୁ ଗଲାବେଳେ ଡିଜେ ବଜେଇ କଣ କରୁଛୁ? ଭସାଣି କରୁଛୁ। ତାମାନେ ପ୍ରଭୁ ତୁ ଯାଇଛୁ, ଭଲ ହେଇଛି। ଆପଣମାନେ କିଛି ଉତ୍ତର ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେତେ ପ୍ରାଣୀ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ପ୍ରାଣୀ କିଏ? ଆଜି ସମାଜରେ ଯଦି ଯେତେ ଦୁର୍ନୀତି, ଅନୀତି, ଅତ୍ୟାଚାର ବା ବିଭିନ୍ନ ପ୍ରକାର ଶିଷ୍ଟ ଲୋକମାନଙ୍କୁ ବିରୋଧ କରିବା, ଅଶିଷ୍ଟ କାର୍ଯ୍ୟ ଚାଲିଛି, ଏକୁ ମଣିଷ କରୁଛି ନା ପଶୁ କରୁଛି? ଆପଣମାନେ ଯେ ବେଶୀ ଚିନ୍ତିତ କାହା ପାଇଁ? ମଣିଷ ପାଇଁ। ଆଜି ଯଦି ଖାଦ୍ୟରେ କେହି ଅପମିଶ୍ରଣ କରୁଛି, ସେ ମଣିଷ। ଆଜି ଯଦି ରାସ୍ତାଘାଟରେ କିଏ ଅପମିଶ୍ରଣ କରୁଛି, ଅର୍ଥ କଣ? 40%ରେ କାମ କରି 60% ବିଲ୍ କରିବାରେ ଯଦି ଦକ୍ଷ, ସେ ଜଣେ ଇଞ୍ଜିନିୟର, ପାଠ ପଢିବା ଲୋକ ନା ମୂର୍ଖ ଲୋକ? ମରିବା ଲୋକକୁ ଆଇସିୟୁରେ ପରି ପଇସା ଲକ୍ଷ ଲକ୍ଷ ଟଙ୍କା ନଉଥିବା ଲୋକ ଡାକ୍ତର ନା ମୂର୍ଖ? କଣ ବୁଝିପାରୁନାହାନ୍ତି କି? ପରୀକ୍ଷାରେ ଲକ୍ଷ ଲକ୍ଷ ଟଙ୍କା ମଣିଷ ଠାରୁ ନଉଥିବା ଡାକ୍ତର ବି ଦେଶରେ ଅଛନ୍ତି ନା ନାହାନ୍ତି? ଆପଣମାନେ କଣ କହୁଛନ୍ତି? ପରୀକ୍ଷା କରୁ କରୁ ଲକ୍ଷ ଲକ୍ଷ ନେଇଗଲା। ଇଏ ଶିକ୍ଷିତ ଲୋକଙ୍କର କାମ ନା ମୂର୍ଖ ଲୋକଙ୍କର କାମ? କିନ୍ତୁ ଆମେ ତାକୁ ଶିକ୍ଷିତ କହୁଛୁ ନା। ଶିକ୍ଷିତ କାହିଁକି କହୁଛୁ ନା, ସେମାନେ ସବୁ ସାର୍ଟିଫିକେଟ ବିଦ୍ୟା ପାଇଛନ୍ତି। ପାଠ ପଢିଲା ପରେ ଗୋଟେ ପ୍ରମାଣପତ୍ର ମିଳେ, ସେ ପ୍ରମାଣପତ୍ର ଦୃଷ୍ଟିକୋଣରେ ତାଙ୍କୁ ଚାକିରି ମିଳେ। କିନ୍ତୁ ଜୀବନ ଗଠନର ବିଦ୍ୟା ଶିଖି ନାହାନ୍ତି ବୋଲି ସେମାନେ ଯେଡ଼େ ବଡ଼ ବଡ଼ ପଦବୀରେ ରହିଲେ ବି ସମାଜର ଉପକାର କରିବା ପରବର୍ତ୍ତେ ଅପକାର କରୁଛନ୍ତି। ଆଜି ପ୍ରାୟ ସମସ୍ତେ ବିଗିଡ଼ି ଯାଇଛନ୍ତି। ଏ ବିଗିଡ଼ିବା ସମାଜକୁ ସଜାଡ଼ିବା ଆମମାନଙ୍କର କାମ। ଆଜି ପ୍ରତି ପରିବାରରେ ସମସ୍ୟା ହେଇଛି। ପ୍ରତି ପରିବାରରେ ବର୍ତ୍ତମାନ ପାରିବାରିକ ସମ୍ପର୍କ ଯାହା ରହିବା କଥା ଠିକରେ ରହୁନାହିଁ। ବାପା ସହିତ ପୁଅର, ପୁଅ ସହିତ ବାପାର, ଶାଶୁ ସହିତ ବୋହୂର, ବୋହୂ ସହିତ ଶାଶୁର, କିମ୍ବା ମା ସହିତ ପୁଅର, ପୁଅ ସହିତ ମାର ଯୋଉ ସମ୍ପର୍କ ଧୀରେ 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 ବିଗିଡ଼ି ବିଗିଡ଼ି ଯାଉଛି। ସେଥିପାଇଁ ଆମ ଦେଶରେ ମନ୍ଦିର ସଂଖ୍ୟା ଯେତେ ବଢିଛି, ବୃଦ୍ଧାଶ୍ରମ ସଂଖ୍ୟା ମଧ୍ୟ ତଦନୁରୂପ ବଢିଛି। ମନ୍ଦିର ସଂଖ୍ୟା ଯଦି ବଢିଛି, ଆଧ୍ୟାତ୍ମିକ ଭଗବତ ବିଶ୍ୱାସୀ ଲୋକ ବେଶୀ ବାହାରିବା ଦରକାର ନା ନାହିଁ? ଆପଣଙ୍କ ଗାଁରେ ଯଦି ଡାକ୍ତରଖାନାଟେ ପ୍ରତିଷ୍ଠା ହବ, ରୋଗୀ ସଂଖ୍ୟା କମିବ ନା ବଢିବ? ଡାକ୍ତରଖାନାରେ ରୋଗୀ ସଂଖ୍ୟା ବଢିବ। ଆପଣଙ୍କ ଗାଁରେ ବିଦ୍ୟାଳୟ ହେଲେ, ସ୍କୁଲଟେ ଖୋଲିଲେ ମୂର୍ଖଙ୍କ ସଂଖ୍ୟା କମିବ ନା ବଢିବ? ସ୍କୁଲଟେ ହେଲେ ପିଲା ପାଠ ପଢିବେ, ମୂର୍ଖଙ୍କ ସଂଖ୍ୟା କମିବା ଦରକାର। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା କମିବା ଦରକାର। ଯଦି ଆପଣଙ୍କ ଗାଁରେ ମନ୍ଦିରଟିଏ ହେଲା, ତାହେଲେ ଭଗବାନଙ୍କୁ ବିଶ୍ୱାସ କରୁଥିବା ଆଧ୍ୟାତ୍ମିକ ମଣିଷମାନଙ୍କର ସଂଖ୍ୟା ବୃଦ୍ଧି ହେବା ଆବଶ୍ୟକ। ତାହେଲେ କାହିଁ ମନ୍ଦିର ପ୍ରତିଷ୍ଠା କରିବା? ନଥିଲା ତ ବରଂ ଭଲ ଥିଲା। ଯଦି ମନ୍ଦିର ପ୍ରତିଷ୍ଠା କରିସାରିଲା ପରେ ଆମ ଗାଁରେ ମଦ୍ୟପୀ ମାନଙ୍କର ସଂଖ୍ୟା ବଢିଲା, ପିତାଙ୍କୁ କଷ୍ଟ ଦଉଥିବା ଲୋକମାନଙ୍କର ସଂଖ୍ୟା ବଢିଲା, ଶାଶୁ ବୋହୂର ଝଗଡା ବଢିଲା, ଘର ଭିତରେ ଭାଇ ଭାଇ ଭିନ୍ନ ହେଲେ, ତାହେଲେ ଆମେ କିଏ ଆଧ୍ୟାତ୍ମିକବାଦୀ ହେଲେ? ଆମକୁ ଆଧ୍ୟାତ୍ମିକ କଣ ଶିଖଉଥିଲା ମା? ଭାରତର ସଂସ୍କୃତିରେ ଧର୍ମ ଆମକୁ ଶିଖାଏ ଯେ ମୁଁ ବରଂ କଷ୍ଟ ପାଇବି, ଅନ୍ୟକୁ କଷ୍ଟ ଦେବି ନାହିଁ। ଧର୍ମର ସରଳ ବ୍ୟାଖ୍ୟା ହଉଛି, ଆପଣ ଜାଣିଥିବେ ମହାଭାରତରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଯକ୍ଷ ପଚାରିଲା। ଆପଣ ସେ କଥା ଶୁଣିଥିବେ। ଆଜିକାଲି ମହାଭାରତ ସବୁ ବିଭିନ୍ନ ଚ୍ୟାନେଲରେ ଆପଣ ଦେଖିଲେଣି। ବିଶେଷତଃ କରୋନା ସମୟରେ ମଧ୍ୟ ମହାଭାରତ ଦେଖିଲେ ଆପଣ। ଅଜ୍ଞାତବାସ ସମୟରେ ବା ଯେତେବେଳେ ବନବାସ ସମୟରେ ଯୁଧିଷ୍ଠିରଙ୍କୁ ଶୋଷ ଲାଗିଲା ଭଳି ଯୁଧିଷ୍ଠିର ଭାଇମାନଙ୍କୁ ପଠେଇଲେ। ପ୍ରଥମେ ନକୁଳ ଗଲେ, ତାପରେ ସହଦେବ ଗଲେ, ତାପରେ ଅର୍ଜୁନ ଗଲେ, ତାପରେ ଭୀମ ଗଲେ। ସେଇ ପୋଖରୀ ପାଖରେ ଯାଇ ଯେତେବେଳେ ଜଳ ଆଣିବାକୁ ଗଲେ, ଏଇ ପୋଖରୀ ଯେମିତି ଅଛି ନା, ସେ ପୋଖରୀ ଗୋଟେ ଯକ୍ଷ ବାହାରିଲା। ସେ କହିଲା, ଦୁଇଟି କଥା ପରେ ମୋର ଜଳ ତମେ ନେଇ ପିଇ ପାରିବ, ତମ ଭାଇଙ୍କ ପାଇଁ ନେଇପାରିବ। କହିଲେ କଣ ନା, ମୁଁ କିଛି ପ୍ରଶ୍ନ ପଚାରୁଛି, ପ୍ରଶ୍ନର ଉତ୍ତର ଦବ। ଯଦି ଉତ୍ତର ଦବ ତାହେଲେ ଜଳ ନେଇକି ଯିବ, ଯଦି ଉତ୍ତର ନ ଦେଇପାରିବ ତାହେଲେ ଅଚେତ ଅବସ୍ଥାରେ ଏଠି ପଡି ରହିବ। ଏମାନେ ଭାବିଲେ ଆମେ ଆଚାର୍ଯ୍ୟ ଦ୍ରୋଣଙ୍କର ଶିଷ୍ୟ, ପୁଣି ଯୁଧିଷ୍ଠିରଙ୍କର ଆମେ ହଉଛୁ ଭାଇ, ତେଣୁ ଆମେ ଚେଷ୍ଟା କରିବା ଅନ୍ତତଃ ପକ୍ଷେ ପ୍ରଶ୍ନର ଉତ୍ତର ଦେବା ପାଇଁ। ଯକ୍ଷ ଜଣ ଜଣଙ୍କୁ ପଚାରିଲା, କେହି ଉତ୍ତର ଦେଇପାରିଲେ ନାହିଁ। ସମସ୍ତେ ଅଚେତ ହେଇ ପଡ଼ିଲେ। ଶେଷରେ ସ୍ୱୟଂ ଯୁଧିଷ୍ଠିର ଆସିଲେ। ଯୁଧିଷ୍ଠିର ଦେଖିଲେ ତାଙ୍କର ଚାରି ଭାଇ ପଡ଼ିଛନ୍ତି। ଆପଣମାନେ ମହାଭାରତକୁ ପଢନ୍ତି ସିନା, କିନ୍ତୁ ବୁଝନ୍ତି ନାହିଁ। ଦିଟା କଥା ଆପଣଙ୍କୁ କହିବି ୟାର କଥା। ଠିକ ସମାନ କଥା ପଚାରିଲା ଯକ୍ଷ, ଯଦି ଆପଣ ମୋର ପ୍ରଶ୍ନର ଉତ୍ତର ଠିକ ଦେବେ, ପାଣି ବି ପିଇବେ, ଭାଇମାନଙ୍କର ଜୀବନ ବି ପାଇବେ। ମୁଁ ଯୋଉ ଅଚେତ କରିକି ପକେଇଛି ଭାଇମାନଙ୍କୁ, ତମର ଯୋଉ ଚାରି ଭାଇକୁ, ତମେ ମୋ ପ୍ରଶ୍ନର ଉତ୍ତର ଯଥାର୍ଥ ଦେଲେ ମୁଁ ତୁମ ଭାଇମାନଙ୍କୁ ଜୀବିତ କରେଇଦେବି।
ପ୍ରଥମେ ପଚାରିଲା, ବହୁତ କଥା ଆପଣମାନେ ଯଦି ଜାଣିଥିବେ, କେହି ବିଜ୍ଞ ବନ୍ଧୁମାନେ ଥିବେ ଜାଣିଥିବେ, ଗୋଟେ ଯକ୍ଷ ଯୁଧିଷ୍ଠିର ସମ୍ବାଦ ବୋଲି ଗୋଟେ ସ୍ୱତନ୍ତ୍ର ପର୍ବର ଗୋଟେ ଅଧ୍ୟାୟ ଅଛି ମହାଭାରତରେ। ସଂସାରର ସବୁଠାରୁ ଆଶ୍ଚର୍ଯ୍ୟ କଣ? ଆଜିକାଲି ପାଠ ପଢୁଆ ପିଲାମାନଙ୍କୁ ଯଦି ପଚାରିବା ସଂସାରର ସବୁଠାରୁ ଆଶ୍ଚର୍ଯ୍ୟ କଣ, ସେ କହିବେ ମୟୂର ସିଂହାସନ, ତାଜମହଲ, ୟାକୁ ତ କହିବେ। କିନ୍ତୁ ସଂସାର ସବୁଠାରୁ ଆଶ୍ଚର୍ଯ୍ୟ ଧର୍ମରାଜ ଯୁଧିଷ୍ଠିର କହିଲେ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ ଶେଷାଃ ସ୍ଥିରତ୍ୱମିଚ୍ଛନ୍ତି କିମାଶ୍ଚର୍ଯ୍ୟମ ଅତଃ ପରମ। ମଣିଷ ଦେଖୁଛି ଅହନି ଅହନି, ଅହନି ମାନେ ହଉଛି ଦିନ, ପ୍ରତିଦିନ, ଭୂତାନି ପ୍ରାଣୀମାନେ, ମଣିଷମାନେ, ଗଚ୍ଛନ୍ତି ଯମ ମନ୍ଦିରମ, ପ୍ରତିଦିନ ମଣିଷ ଦେଖୁଛି ତାଙ୍କ ଗାଁରେ ବା ସାହି ପଡ଼ିଶାରେ ଦେଖୁଛି କେହି କେହି ଲୋକ ମରିକି ଯମ ମନ୍ଦିର ଯାଉଛି। ମୃତ୍ୟୁ ହଉଛି ନା ନାଇଁ ଆଜ୍ଞା? ଆପଣ ଦେଖୁଛନ୍ତି ଗାଁରୁ କେତେ ଲୋକଙ୍କର ମୃତ୍ୟୁ ହଉଛି। ମୃତ୍ୟୁ ହେଲା ବେଳେ ଆମେ ଦେଖୁଛୁ କିଛି ନେଇକି ଯାଉନି ନା ନେଇକି ଯାଉଛି? ଆଉ ଯଦି ସେ ରଖିଥିବ ତାଙ୍କ ପୁଅ ବୋହୂ ଦଉଛନ୍ତି ନା ଘରେ ଲୁଚେଇକି ରଖୁଛନ୍ତି? କଣ ମା ମାନେ ବେଡସିଟ୍ କାଢିକି ଦେଇଦେବେ, ଦରକାର ପଡ଼ିଲେ କନ୍ଥାରେ ଶୋଉଥିଲେ କାଢିକି ଦେଇଦେବେ। ଯଦି ତକିଆ ଭିତରେ ପଇସା ରଖିଛି ବୋଲି ବୋହୂ କହିଲା, ଦେବେ ନା ରଖିବେ? ବୁଝିପାରୁଥିବେ ତ? ଆମର ଧନ ଦରକାର ନା ଜ୍ଞାନ ଦରକାର? ଏଇଥିରୁ ବୁଝିପାରୁଥିବେ। ଏଇଠୁ ମୁଁ ଆପଣଙ୍କୁ ଯେତେ କହୁଛି ବୁଝନ୍ତୁନି। ଯଦି କେବେ ଶୁଣିଲେ ଯେ ତକିଆ ଭିତରେ ବୁଢା ପଇସା ରଖୁଥିଲା, ତକିଆ ଦେବେ ଆଜ୍ଞା? ଅବଶ୍ୟ ଦବା ବି ଉଚିତ ନୁହେଁ, କାହିଁକିନା ଦେଲେ ସେ ପୋଡିଯିବ, ଲାଭଟା କଣ ହବ? ବରଂ ସେ ପଇସାଟାକୁ କାଢି କିଛି ଗରିବ ଲୋକଙ୍କୁ ଦେଇଦେବା ଦରକାର ଥିଲା, କିନ୍ତୁ ତା ବି କରିବେନି ଆପଣ। ତାକୁ କେମିତି ଲୁଚେଇକି ରଖିବେ? ବଡ ବୋହୂ ଭାବୁଥିବ ସାନ ପୁଅ ସାନ ବୋହୂ ନ ଦେଖିଲେ ମୁଁ କେମିତି ଲୁଚେଇକି ରଖିଦିଏ। ଠିକ କହୁଛି ନା ଭୁଲ କହୁଛି ମା? ସେ କହିଲେ ଶେଷାଃ ସ୍ଥିରତ୍ୱ ଇଚ୍ଛନ୍ତି। ବାକି ଯେତେ ଲୋକ ରହିଲେ, ଜଣେ ଲୋକ ମରିଗଲା ପରେ ଲୋକେ ଶ୍ମଶାନକୁ ନେଇଯାଆନ୍ତି। କଣ ଆଜ୍ଞା, ଆପଣମାନେ ଶ୍ମଶାନକୁ ନେଲା ବେଳେ ଲକ୍ଷ୍ୟ କରିଥିବେ କାହାର କେତେ ବାଟ ପର୍ଯ୍ୟନ୍ତ ଗତି। ସମସ୍ତେ ସବୁ ସ୍ଥାନ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ଆପଣ ଯାହା ପାଇଁ ଦିନ ରାତି ପରିଶ୍ରମ କରିଛନ୍ତି, ଯୋଉ ପୁଅ ଯୋଉ ପୁତ୍ର ପାଇଁ ଆପଣ ନିଜେ ନ ଖାଇ ଖୁଆଇଛନ୍ତି, ନିଜେ କମ ଦାମରେ ସାର୍ଟ ପିନ୍ଧି ତାକୁ ପିନ୍ଧାଇଛନ୍ତି, ନିଜେ ଜୀବନ ସାରା ମା ବାପା ମାନେ ନ ଖାଇ ତାଙ୍କୁ ଖୁଆଇଛନ୍ତି, ବିଶେଷତଃ ମା ମାନେ ରାତିରେ ନ ଶୋଇ ମୋ ଛୁଆଙ୍କୁ ଶୁଆଇଛନ୍ତି, କରିଛନ୍ତି ନା ନାଇଁ ମା? ସେ ପୁଅ କେତେ ବାଟ ଯିବ ଜାଣିଛନ୍ତି? କେବଳ ନିଆଁ ଦବା ପର୍ଯ୍ୟନ୍ତ। ଦେଲା ପରେ ସେ ଆପଣଙ୍କୁ ଆଉ ଚାହିଁବନି। ଓଲଟା ଗତିରେ ଆସିବ ନା ସିଧାରେ ଆସିବ? ଓଲଟାରେ ଆସିବ। ତେଣୁ ଆପଣଙ୍କୁ ପଛ କରିକି ଆସିବ, ତାର ଯେତିକି କର୍ତ୍ତବ୍ୟ କରିବ। ଆପଣ ସମାଜରେ ଯେଉଁମାନଙ୍କ ପାଇଁ କାମ କରିଛନ୍ତି, ସେ କହିଲେ ଧନାନି ଭୂମୌ, ଯେତେ ଧନ ଆପଣ ରୋଜଗାର କରିଛନ୍ତି, ଯେତେ ଟଙ୍କା ପଇସା ଆପଣ ରୋଜଗାର କରିଛନ୍ତି, ଯେତେ ଗାଡି ମଟର ଆପଣ କରିଛନ୍ତି କିମ୍ବା ଜମିବାଡି କରିଛନ୍ତି, ସେ କୋଉଠି ରହିବ? ଭୂମିରେ ରହିବ ନା ତମ ସାଙ୍ଗରେ ଯିବ? ଧନାନି ଭୂମୌ, ଯେତେ ଧନ କରିଛନ୍ତି ସବୁ ରହିବ ଭୂମିରେ। ପଶବଶ୍ଚ ଗୋଷ୍ଠେ, ଯେତେ ଗାଈ ଗୋରୁ କରିଛନ୍ତି, ସେ ଆପଣଙ୍କୁ ଅତି ଭଲ ପାଉଥିଲେ, ସାଙ୍ଗରେ ଯିବେ ଆଜ୍ଞା? ମାଲିକ ବଦଳେଇବ ବରଂ, କିନ୍ତୁ ତମକୁ ବଦଳେଇ ଦେବେ, କିଛି ଅସୁବିଧା ନାହିଁ। ମାଲିକ ବଦଳାଇବା ସ୍ୱାଭାବିକ। ସେମାନେ ପତି ପତ୍ନୀ ସମ୍ପର୍କ ବଡ ଜୋର, ପତ୍ନୀ ହେଇଥିଲେ ଦ୍ୱାରମୁହଁ ପର୍ଯ୍ୟନ୍ତ, ପତି ହେଇଥିଲେ ଶ୍ମଶାନ ପର୍ଯ୍ୟନ୍ତ। ଆମର କିଛି ବାରଣ ଅଛି, ଶାସ୍ତ୍ର କହିଛନ୍ତି ନାରୀଟିଏ ଶ୍ମଶାନକୁ ଯିବ ନାହିଁ, ପୁରୁଷ ଲୋକ ଶ୍ମଶାନକୁ ଯିବେ। କିନ୍ତୁ ଏବେ ସେ ସବୁ କଥା ଆଉ ନାହିଁ, ଧୀରେ ଧୀରେ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ ପୁଅମାନେ ଝିଅମାନେ ସମସ୍ତେ ମଧ୍ୟ ବର୍ତ୍ତମାନ ଶ୍ମଶାନରେ ଯାଇ ବର୍ତ୍ତମାନ ଦାହ ସଂସ୍କାର କରୁଛନ୍ତି। ଆପଣ ଦେଖୁଥିବେ, ଶୁଣୁଥିବେ ସବୁ। ସେ କହିଲେ ପତି ହେଇଥିଲେ ଶ୍ମଶାନ ପର୍ଯ୍ୟନ୍ତ, ପତ୍ନୀ ହେଇଥିଲେ ଦ୍ୱାରମୁହଁ ପର୍ଯ୍ୟନ୍ତ। ନାରୀ ଗୃହଦ୍ୱାରୀ ଜନଃ ଶ୍ମଶାନେ, ଯେଉଁ ଲୋକମାନଙ୍କ ପାଇଁ ଆପଣ ଏତେ କାମ କରିଛନ୍ତି ଜୀବନରେ, ଭାବୁଛନ୍ତି ଲୋକଙ୍କ ପାଇଁ କିଛି ତ୍ୟାଗ କରିଛି, ତପସ୍ୟା କରିଛି, ପରୋପକାର କରିଛି, ସେବା କରିଛି ଭାବୁଛନ୍ତି ଆପଣ, ସେ ଲୋକେ କେତେ ବାଟ ପର୍ଯ୍ୟନ୍ତ ଯିବେ? ଜନଃ ଶ୍ମଶାନ ପର୍ଯ୍ୟନ୍ତ ଯିବେ, ସାଙ୍ଗରେ ଯିବେ। କଣ କଥା ହେବେ ଜାଣିଛନ୍ତି ଆପଣ? କେବେ କୌଣସି ଦାହ ସଂସ୍କାର କରିଛନ୍ତି? ଅନ୍ତ୍ୟେଷ୍ଟି ସଂସ୍କାର ଯାହା କହନ୍ତି, ଶବ ସଂସ୍କାର କରିଥିଲେ ଜାଣିଥିବେ। କଣ ବସି କହିବେ ଜାଣିଛନ୍ତି ନା? ଲୋକଟା ଜୀବନରେ କଣ କରିନଥିଲା, କଣ ବା ନେଇକି ଗଲା, ଆମେ ସମସ୍ତେ ମିଛ ମାୟାରେ ପଡିଛୁ, ଆମେ ବି କଣ ନେଇକି ଯିବୁ। ଏଟା କୋଉଠି କହନ୍ତି ଆଜ୍ଞା? ଶ୍ମଶାନରେ। ସେଠୁ ଆସିକି ଘରେ ପହଞ୍ଚିଲେ, ତୁ କାହିଁ ତିନିଟା ମିଠା ଖାଇଲୁ, ମତେ କାହିଁ ଦିଟା ଦେଲୁ, ଯୋଉ ଗଙ୍ଗା କୂଳିଆ ଭୋଜନ ହୁଏ ନା କଣ ଆଜ୍ଞା? ଆମର ସେମିତି ବହୁତ ବୈରାଗ୍ୟ ଅଛି। ବୈରାଗ୍ୟ ବୁଝୁଛନ୍ତି ନା? ଇଏ ଗୋଟେ ଶ୍ମଶାନ ବୈରାଗ୍ୟକୁ କହନ୍ତି। ମାନେ ବୈରାଗ୍ୟଟା ଶ୍ମଶାନ ପର୍ଯ୍ୟନ୍ତ ରହିଲା, ତାପରେ ଆଉ ବୈରାଗ୍ୟ ସୃଷ୍ଟି ହବ ନାହିଁ। ତାପରେ ଆଗରୁ ସବୁ ଶାସ୍ତ୍ରରେ ଲେଖା ହେଇଛି ପ୍ରସବ ବୈରାଗ୍ୟ। ମା ମାନେ ପ୍ରଥମ ସନ୍ତାନ ଜନ୍ମ ଦେଲା ପରେ କହିବେ ଆଉ ଦ୍ୱିତୀୟ ସନ୍ତାନ ଦରକାର ନାହିଁ, କିନ୍ତୁ ମଣିଷର 7, 8, 10 ପର୍ଯ୍ୟନ୍ତ ମଧ୍ୟ ସନ୍ତାନ ସନ୍ତତି ହୁଏ। ଏ ବୈରାଗ୍ୟ ଥିବା ସତ୍ତ୍ୱେ ବି ବୈରାଗ୍ୟ ଆସେ। ଆଉ ଗୋଟେ ହଉଛି ସମାଜରେ ଏମିତି ଅନେକ ବୈରାଗ୍ୟ ଅଛି, 8ଟା ବୈରାଗ୍ୟ ଅଛି। ମୁଁ ଦିଟା ଉଦାହରଣ ଆପଣଙ୍କୁ ଦେଲି। ଏଟା କୋଉଠି କହିଲେ? ଶ୍ମଶାନରେ କହିଲେ। କିଛି ନେଇକି ଗଲା ନାହିଁ, ଆମେ ବା କଣ ନେଇକି ଯିବା, କେବଳ ମାୟାରେ ପଡିଛୁ, ସଂସାର କିଛି ନାହିଁ। କିନ୍ତୁ ଘରକୁ ଆସିଲେ କୋଉଟା ଦରକାର ଆମର? ଧନ ଦରକାର ନା ଜ୍ଞାନ ଦରକାର ଆଜ୍ଞା? ଧନ ଦରକାର। ଈଶ୍ୱର ମିଳିବେ ତ? ଟିକେ ବିଚାର କରନ୍ତୁ। ସେ କହିଲେ ଏଇ ଯୋଉ ମଣିଷର ବୈରାଗ୍ୟ, ସେ କହିଲେ ମଣିଷର ସବୁଠାରୁ ଆଶ୍ଚର୍ଯ୍ୟ କଣ? ସେ କହିଲେ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ।
ମଣିଷ ପ୍ରତ୍ୟେକ ଦିନ ଦେଖୁଛି ତାର ଭାଇ ବନ୍ଧୁ କୁଟୁମ୍ବ ଯମ ମନ୍ଦିରକୁ ଯାଉଛନ୍ତି, କିନ୍ତୁ ଶେଷାହା ଅବଶିଷ୍ଟ ଯୋଉ ଲୋକମାନେ ଗାଁରେ ରହିଲେ, ଜଣେ ଲୋକ ତ ମରିଗଲା, ଆଉ ଅବଶିଷ୍ଟ ଲୋକ କଣ ଭାବୁଛନ୍ତି? ସ୍ଥିରତ୍ୱ ଇଚ୍ଛନ୍ତି, ଭାବନ୍ତି ଆମକୁ ଆମେ ମରିବା ନାହିଁ। କଣ ମା ବ୍ୟସ୍ତ ହେଲେଣି, କୋଉଠି ଯିବେ କି? କିନ୍ତୁ ଏମିତି ମଝିରେ ଉଠନ୍ତୁ ନାହିଁ। ତେଣୁ ଆପଣମାନେ ମୋ କଥା ବୁଝନ୍ତୁ। ସେ କହିଲେ ଶେଷାହା ସ୍ଥିରତ୍ୱ ଇଚ୍ଛନ୍ତି, ଯୋଉମାନେ ବାକି ରହିଲେ ସେମାନେ ଭାବୁଛନ୍ତି ଆମେ ଯିବୁନି, ଆମେ ସର୍ବଦା ରହିବୁ। କେବଳ ଯଦି ବି ଯିବୁ ତାହେଲେ ଛାଡିକି ଯିବୁନି, ସାଙ୍ଗରେ ନେଇକି ଯିବୁ। ଏ ଯୋଉ ଖଟ ପଲଙ୍କ କରିଛୁ ସାଙ୍ଗରେ ନେଇକି ଯିବୁ ନା କଣ? ଆରେ ମଣିଷ ଯଦି ବୁଝନ୍ତା ମୁଁ ଖାଲି ହାତରେ ଆସିଥିଲି ଓ ଖାଲି ହାତରେ ଯିବି, ତାହେଲେ ହାତ ଖାଲି କରିବାର ବ୍ୟବସ୍ଥାରେ ରହନ୍ତା। ହାତ ଖାଲି କଣ ବୁଝୁଛନ୍ତି ନା? ଧରିଲେ ଧନ, ଦେଲେ ଦାନ। କଣ ବୁଝିପାରୁଛନ୍ତି ତ? ଧନ ଆପଣଙ୍କ ହାତରେ ଅଛି, ଇଏ ହଉଛି ଆପଣଙ୍କ ଧନ। ସେଇ ଧନଟା ଯଦି ଗୋଟେ ଗରିବ ଲୋକର ହାତକୁ ଚାଲିଗଲା, ସେଟା କଣ ହେଲା? ଦାନ। ୟାର ମାଝିରେ ମିଳିଲା ପୁଣ୍ୟ। ଦାନରେ କଣ ମିଳେ? ପରକୁ ଛଡେଇଲେ ପାପ ମିଳେ। ବାସ୍, ଆପଣ ରଖିଲେ ଆପଣଙ୍କର, ଦେଲେ ଭଗବାନଙ୍କର ଦାନର, ପୁଣ୍ୟର, ପରୋପକାରର, ସେବାର। ମଣିଷ ଏଇ ଛୋଟିଆ କଥାଟାକୁ ବୁଝେ ନାହିଁ ଆଜ୍ଞା। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ କହିଲି, ମୁଁ ମୂଳ କଥାଟା କହୁଥିଲି ଆପଣଙ୍କୁ ଯେ ଆମେ ଯେତେବେଳେ ଏଇ କଥାକୁ ଚିନ୍ତନ କରିବା ଦରକାର। ଯକ୍ଷ ଯୁଧିଷ୍ଠିର ସମ୍ବାଦରେ ପ୍ରଶ୍ନ ପଚାରିଲେ, ମୋର ପ୍ରଶ୍ନ ଥିଲା, ସେ ପଚାରିଲେ ସଂସାର ସବୁଠାରୁ ଆଶ୍ଚର୍ଯ୍ୟ କଣ? ଆପଣ ଶୁଣିଲେ, କହିଲେ ସଂସାରରେ ସବୁଠାରୁ ଗୋଟେ ଶ୍ରେଷ୍ଠ ପ୍ରାଣୀ ହଉଛି ମନୁଷ୍ୟ, କିନ୍ତୁ ସେ ସବୁ ଦେଖେ ଜାଣେ, କିନ୍ତୁ ପରିବର୍ତ୍ତନ ହୁଏ ନା। ଯିଏ ପରିବର୍ତ୍ତନ ହୁଏ ସେ ମହାତ୍ମା ହେଇଯାଏ, ଯେ ପରିବର୍ତ୍ତନ ହୁଏ ନା ସେ ତାରି ଭିତରେ ରହି ଖାଲି ଅନୁତାପ କରେ, ଭାବେ କଣ ଥିଲେ ହେଇଥାନ୍ତା, ନ କରିପାରିଲି ପାରିଲି ନାହିଁ। ଆପଣ ଯେଉଁ ସମ୍ପତ୍ତି ପାଇଁ ବ୍ୟସ୍ତ, ଆପଣ ସମ୍ପତ୍ତି ପାଇଁ ବ୍ୟସ୍ତ ନା ବର୍ତ୍ତମାନ ସଂସ୍କାର ପାଇଁ ବ୍ୟସ୍ତ? ଆଉ ଟିକେ ଭଲକି ବୁଝେଇ ମା ମାନେ ଟିକେ ସତ କହିବେ, ମିଛ କହିବେନି। ଯଜ୍ଞ ମଣ୍ଡପରେ, ପ୍ରବଚନ ମଣ୍ଡପରେ, ଠାକୁର ମଣ୍ଡପରେ ମିଛ କହନ୍ତିନି ଆଜ୍ଞା। ଆପଣଙ୍କ ମୁଁ ଦିଟା କଥା କହୁଛି, ଦୟା, କ୍ଷମା, ପରୋପକାର, ସହନଶୀଳତା, ଧୈର୍ଯ୍ୟ ଗୋଟେ ପଟରେ, ଆର ପଟରେ ଜମି, ବାଡି, କୋଠା, ବ୍ୟାଙ୍କ ବାଲାନ୍ସ, ଟଙ୍କା ପଇସା, ଆପଣଙ୍କର ATM card, mobile, ଯାହା ଯାହା ଯେତେ ଦାମିକା ଜିନିଷ ସବୁ ଅଛି, ଖଟ ପଲଙ୍କ। ଆଚ୍ଛା, ଆପଣଙ୍କର ଛାଡିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ ଆଜ୍ଞା? ଆଚ୍ଛା, ଯିଏ ଯେତେ ଅଧିକ ଛାଡିବ ସେତେ କାନ୍ଦିବ ନା ନାହିଁ? ଆପଣ ବୁଝିପାରିଲେ ମୋ କଥା? ମନେକର ଆପଣ ଏଇଠି ବହୁତ ସୁନା ରୂପା ପିନ୍ଧିକି ଆସିଛନ୍ତି, ଏଠି ବଡ ବଡ ଡକାୟତ ଦଳେ ଆସିଲେ, ସେ କହିଲେ ମା ମାନେ ଯେତେ ସୁନା ରୂପା ପିନ୍ଧିଛନ୍ତି ଯଦି କାଢିକି ନଯିବ ତାଙ୍କ ମୁଣ୍ଡ କଟା ହବ। ଆପଣ କଣ କରିବେ? ସୁନା ରୂପାଟା ଦେଇଦେବେ ନା ଦେବେନି? ଦେଇଦେବେ। ଆଚ୍ଛା, ଯିଏ ଅଧିକ ଛାଡିଲା ସେ କଣ କରିବେ? ବେଶୀ କାନ୍ଦିବ ନା କମ କାନ୍ଦିବ? ଯାହାର କିଛି ନାହିଁ ସେ କାନ୍ଦିବ କି? ଆଉ ତାହେଲେ କିଏ କାନ୍ଦିବେ? ସେ କାନ୍ଦେ। ବୁଝିବା ଦରକାର। ଯିଏ ଯେତେ ଅଧିକ ସଞ୍ଚୟ କରିଛନ୍ତି ସେ ସେତେ ଦୁଃଖୀ ହବ। କିନ୍ତୁ ଆମେ ବୁଝିଛୁ ଅଧିକ ସଞ୍ଚୟ କଲେ ସୁଖୀ ହବୁ, ସେଥିପାଇଁ ସଞ୍ଚୟ କରୁଛୁ। ଆଉ ଜୀବନ ଯାକେ ବି ଆପଣମାନେ ତାହା କରିଛନ୍ତି, ବୁଝିନାହାନ୍ତି ନା? ସେଥିପାଇଁ ମଣିଷକୁ କୁହାହେଇଥିଲା, ମଣିଷର ବିଚାର ମୁଁ ଆପଣଙ୍କୁ କାହିଁକି ଦେଖନ୍ତୁ, କହିଲେ ମଣିଷ ପ୍ରଥମେ ବିଚାର କରିବା ଦରକାର, ଧନ ମୋତେ ରକ୍ଷା କରେ, ଧନ ମୋତେ ରକ୍ଷା କରେ ମାନେ ରକ୍ଷା ମୋ ଶରୀରକୁ ରକ୍ଷା କରେ। ଭଲରେ ବୁଝିଲେ? ଧନ ମୋତେ ରକ୍ଷା କରେ ନା, ଏକୁ ଜ୍ଞାନ ଆପଣଙ୍କ ନାହିଁ। ମୋତେ ଆଉ ମୋ ଭିତରେ ପାର୍ଥକ୍ୟ ଅଛି। ଖାଲି ସଂକ୍ଷେପରେ କହୁଛି, ଏତେ ଗମ୍ଭୀରକୁ ଯିବାନି। ଆପଣଙ୍କର ଦେହ ଖରାପ ହୁଏ, ଯେତେବେଳେ ଦେହ ଖରାପ ହେଲେ ଆପଣ ଡାକ୍ତର ପାଖକୁ ଯାଆନ୍ତି। ଡାକ୍ତରକୁ ଆପଣ କଣ କହନ୍ତି? ମୋ ଦେହ ଭଲ ନାହିଁ ନା କଣ କୁହନ୍ତି? ଡାକ୍ତର କହିବ ତମ ଦେହଟା ସିନା ଭଲ ନାହିଁ, ତମେ ତ ଭଲ ଅଛ। ତମେ କେତେବେଳେ କହିଛ କି ମୁଁ ଦେହ ଭଲ ନାହିଁ? ତମେ କଣ କହିଛ? ମୋ ଦେହ ଭଲ ନାହିଁ। ଦେହଟା ତମର ବୋଲି ଜାଣିଛ ନା ନାହିଁ? ଅର୍ଥ ତମର ମୁଣ୍ଡ ବିନ୍ଧିଲେ ତମେ ବିନ୍ଧ ନା? ତମେ କେବେ କୁହ ମୁଁ ମୁଣ୍ଡ ବିନ୍ଧୁଛି? ମୋ ମୁଣ୍ଡ ବିନ୍ଧୁଛି। ତମର ହାତ କଟିଗଲେ କଣ କୁହ? ମୋ ହାତ କଟିଗଲା। କେବେ କହିଛ କି ମୁଁ ହାତ କଟିଗଲି? ଏଇଟା ସମସ୍ତେ ଜାଣନ୍ତି ଆଜ୍ଞା, କିନ୍ତୁ କେହି ବିଚାର କରନ୍ତିନି। ମୋର ଦେହ ଖରାପ ହେଲେ ମୁଁ ଡାକ୍ତର ପାଖରେ ମୋ ଦେହ ଖରାପ, ଏ ଦେହଟା ମୋର, ମୁଁ ନୁହେଁ, ମୋତେ ଦେହ ମିଳିଛି। ଆଉ ଯୋଉ ଦେହ ମିଳିଛି ସେ ଯେତେବେଳେ ମିଳିଛି ଦିନେ ଯିବ। ଭଲରେ ବୁଝନ୍ତୁ, ଯାହାର ଜନ୍ମ ହେଇଛି ତାର ମୃତ୍ୟୁ ହବ। ସେଥିପାଇଁ ଗୀତାରେ କୁହାଗଲା ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ। ସଂସାରରେ ଯିଏ ଜନ୍ମ ହେଇଛି ସେ ମରିବ। ଆତ୍ମା ତ କେବେ ଜନ୍ମ ହେଇନି, ସେ ମରିବ କାହିଁ? ମୁଁ କେବେ ମରେ ନା, ମୋ ଶରୀର ମରେ। ଏ ଶରୀର ପାଇଁ ଯେତେ ପଦାର୍ଥ ଈଶ୍ୱର ଦେଇଛନ୍ତି ନା ତମେ ଦେଇଛ ମା? ମୋ କଥା ଟିକେ ଭଲରେ ବୁଝିବେ। ଏ ଶରୀରକୁ ରକ୍ଷା କରିବା ପାଇଁ ଯେତିକି ପଦାର୍ଥ ତମେ କରିଛ ନା ଈଶ୍ୱର ଦେଇଛନ୍ତି? ଉଦାହରଣ ନବା, ଆମେ ନ ଖାଇଲେ ବଞ୍ଚି ପାରିବାନି। ଖାଦ୍ୟ ପାଇଁ କୃଷି ଦରକାର। ଚାଷବାସ ନ କଲେ ଚଳିବା କେମିତି? ଚାଷବାସ କରିବା ପାଇଁ ଭୂମିଟା କିଏ ଦେଇଛି? ଭୂମିଟା କାହାର? ଭୂମି କେବଳ ରଖିଦେଲେ ହବ କି? ତାକୁ ହଳ କରିବାକୁ ପଡିବ। ହଳ କରିବା ପାଇଁ ଯୋଉ ଲଙ୍ଗଳ ଦରକାର, ସେ ବୃକ୍ଷ କାହାର? ଲୁହା ଯୋଉ ଫାଳ ଲଗେଇବାକୁ ପଡିବ, ସେ ଲୁହାଟା କାହାର? ବର୍ଷା ନହେଲେ ଚାଷ ହବ? ସୂର୍ଯ୍ୟକିରଣ ନହେଲେ ଚାଷ ହବ? ସୂର୍ଯ୍ୟ ଈଶ୍ୱରଙ୍କର ନା ତମର? ବର୍ଷା ଈଶ୍ୱରଙ୍କର ନା ତମର? ତାହେଲେ ତମେ କରିଛ କଣ? ଆମେ ଯୋଉ ବେଳେ ବେଳେ ଭାବୁଛୁ ମୁଁ ସବୁ କରି ପକେଇଛି ବୋଲି, କଣ କରିଛନ୍ତି ଆମେ?
ଆମେ କରି କରି ଏତିକି କରିଛୁ, ଆମ ବିଲକୁ ହଳ କରିଛୁ, ମଞ୍ଜି ବୁଣିଛୁ, ଘାସ ବାଛିଛୁ। କିନ୍ତୁ ଈଶ୍ୱରଙ୍କର ବର୍ଷା ନହେଲେ, ଈଶ୍ୱରଙ୍କର ସୂର୍ଯ୍ୟ କିରଣ ନହେଲେ, ଈଶ୍ୱରଙ୍କର କାକର କୃମି କୀଟ ନହେଲେ, ଈଶ୍ୱରଙ୍କର ଚନ୍ଦ୍ର କିରଣ ନହେଲେ ଧାନ ହବ ଆଜ୍ଞା? ତାହେଲେ ଈଶ୍ୱରଙ୍କ ଦାନ ବେଶୀ ନା ଆପଣଙ୍କ ଦାନ ବେଶୀ? କେବେ କହିଛନ୍ତି ଧାନ ପାଇଲା ପରେ, ପ୍ରଭୁ ତୋ ଦୟାରୁ 25 କୁଇଣ୍ଟାଲ ପାଇଲି? ମଣିଷ କୃତଘ୍ନ କହେ ମୁଁ ପାଇଲି। ଏଙ୍କୁ ଭଗବାନ ଆଉ କଣ ଦେବେ? ଆଜି ଆପଣଙ୍କ ପିଲାମାନେ ସେୟା ବୁଝୁଛନ୍ତି। ଏ ଅହଙ୍କାରୀ ପିଲାମାନେ କେବେ କହିନାହାନ୍ତି, ମା ତୋ ଦୟାରୁ ପାସ୍ କଲି, ମୁଁ ପାଠ ପଢିଥିଲି ବୋଲି ପାସ୍ କଲି। ତମେ ପାଠ ପଢିଥିଲ? ତମକୁ ପାଠ ପଢିବା ଯୋଗ୍ୟ କରିଛି କିଏ କହିପାରିବ ତ? ତମ ପାଇଁ ରାତି ଉଜାଗର ହେଇ ତୁମ ମା ରୋଗ ସମୟରେ ଯଦି ଚାହିଁ ନଥାନ୍ତା, ତମେ ପାଠ ପଢିବା ପାଇଁ ବୁଦ୍ଧି ଥାନ୍ତା? ତମ ପାଇଁ ବାପା ଯଦି ଔଷଧ ଆଣି ନଥାନ୍ତା, କାନ୍ଧରେ ପକେଇ 100 ଡାକ୍ତରଖାନା ନେଇ ନଥାନ୍ତା, ତମେ ଆଜି ଏଭଳି ମଣିଷ ହେଇଥାନ୍ତ? ତାହେଲେ ଏଇ ଯୋଉ ଶରୀରଟା ବର୍ତ୍ତମାନ ସୁସ୍ଥ ସବଳ ସମର୍ଥ ଶରୀର ପାଇଛି, କାହା ଦୟାରେ ପାଇଛି? ବାପା ମାଙ୍କ ଦୟାରେ ପାଇଛି। ମୁଁ ବାପା ମାଙ୍କ ପ୍ରତି କୃତଜ୍ଞ ହବା ଦରକାର ନା କୃତଜ୍ଞ ହବା ଦରକାର? ଆଜି କୋଉ ଦିନ କୃତଜ୍ଞ ହବ? ବୁଢା ବୃଦ୍ଧା ବୟସରେ ବୃଦ୍ଧାଶ୍ରମରେ ଛାଡୁଥିବା ବାପାଙ୍କୁ ପଚାରିବା କୋଉ ପିଲାମାନେ କରୁଛନ୍ତି? ଆରେ, ଏଗୁଡାକ ଅତ୍ୟନ୍ତ ମୂର୍ଖ ଲୋକମାନଙ୍କର ଲକ୍ଷଣ। ଆଉ ସେମାନେ କଣ ବୁଝୁଛନ୍ତି? ମୁଁ ପଇସା ରୋଜଗାର କରୁଛି, ମୁଁ ଚାକିରି ବାକିରି କରିଛି, ମୋର କାହା ବାପା ମାଙ୍କ ସହିତ ସମ୍ପର୍କ କଣ? ତମେ କରିଛ? ତମକୁ ଚାକିରି କରିବାର ଯୋଗ୍ୟତା, ତମ ଶରୀରକୁ ସୁସ୍ଥ ସବଳ କରିଥିବାର ଦାୟିତ୍ୱ କିଏ ନେଇଥିଲେ? ସେ ବାପା ମା ନେଇଥିଲେ ବୋଲି ତ କରିଥିଲେ। ଯେମିତି ଯେ ଲୋକ ବାପା ମାଙ୍କୁ ମାନୁନି, ସେ ଈଶ୍ୱରଙ୍କୁ କଣ ମାନିବ? କଣ ବୁଝିପାରୁଛନ୍ତି ତ? ଯିଏ ନିଜର ଜନ୍ମ କଲା ପିତାମାତାଙ୍କୁ ସମ୍ମାନ ଦଉନି। ଆଜି ବୟସ୍କ ଲୋକମାନଙ୍କର ଅବସ୍ଥା ଯାହା ଆପଣ ଗାଁରେ ଆପଣ ଲକ୍ଷ୍ୟ କରୁଥିବେ, ପୁତ୍ର ପୁତ୍ରବଧୂ ମାନେ ବର୍ତ୍ତମାନ ବୟସ୍କ ଶାଶୁ ଶ୍ୱଶୁର ବାପା ମାଙ୍କୁ ଯୋଉ କଷ୍ଟ ଦଉଛନ୍ତି, ଆପଣମାନେ ମୁଁ କହିବା ଦରକାର ନାହିଁ, ଆପଣମାନେ ଆପଣଙ୍କ ଅଞ୍ଚଳରେ ଜାଣୁଥିବେ। ଏମାନଙ୍କୁ ଆମେ ଧାର୍ମିକ କହିବା? ଏମାନେ ଯେ ଧାର୍ମିକ କହିବା, ଅଧାର୍ମିକ କାହାକୁ କହିବା? ଆଉ ଆପଣମାନେ ବୁଝୁଛନ୍ତି ଧର୍ମକୁ ବଡ ବିଚିତ୍ର ଧର୍ମ ବୁଝୁଛନ୍ତି। ମାନେ ଧର୍ମ କହିଲେ ଗୋଟେ ବାହାର ଜିନିଷ। ଲମ୍ବା ଚିତା ମାରିଲେ ବୈଷ୍ଣବ, ଆଡୁଆ ଚିତା ମାରିଲେ ଶୈବ, ମିଶେଇ ଦେଲେ ଖ୍ରୀଷ୍ଟିଆନକୁ। କିଏ ତିଆରି କରିଛି? ମୁଁ ମିଛ କଥା କହୁଛି କି? 21 ପ୍ରକାର ଫୁଲ ଦେଲେ ଚଳିବ, କଳସରେ ଏମିତି ଲେଖିଲେ ଚଳିବ, ଏମିତି କଳସ ଧରିଲେ ଚଳିବ, କିନ୍ତୁ କେବେ ବୁଝା ଯାଇନି ମା, ସକାଳୁ ଉଠିକି ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କଲେ ଈଶ୍ୱରଙ୍କର ଆଶୀର୍ବାଦ ମିଳେ। କିଏ କହିବ ଏ କଥା? ଯଦି ଏ ପୁରୋହିତ ବର୍ଗ ଥରେ ଏ କଥା କହନ୍ତେ, ତୁ ଯେତେ ପୁଣ୍ୟ କର୍ମା, ସକାଳୁ ଉଠିଲେ ତ ଶାଶୁ ଶ୍ୱଶୁର ଯଦି ପ୍ରଣାମ କରିଥିବୁ, ଆଉ ଏ ବାବୁମାନେ ଯୋଉଦିନ ବାପା ମାଙ୍କୁ ପ୍ରଣାମ କରିଥିବେ, ମୁଁ ଭାବୁଛି 33 କୋଟି ଦେବତାଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ ବିନା ପ୍ରାର୍ଥନାରେ ମିଳିଯିବ। କିଏ କହିବ ଏ କଥା? ହଁ ଆଜ୍ଞା, ବହୁତ ଧନ୍ୟବାଦ। ପ୍ରଥମେ ବୁଝୁଛନ୍ତି ତ ଏକଥା? କିଏ କହିବ? ଆପଣମାନେ ଘରେ ତିଆରି କରିବେ। କାହିଁକି କେମିତି କରିବେ? ଆପଣ ଆପଣଙ୍କ ବାପାଙ୍କୁ ପ୍ରଣାମ କଲେ ଆପଣଙ୍କ ପୁଅ ଆପଣଙ୍କୁ ପ୍ରଣାମ କରିବ। ଆମେ କଣ ବୁଝିଛୁ? ଆମେ କରିବୁ ନାହୁଁ, ଆମକୁ ମିଳିବ? ସମ୍ଭବ କେବେ ମା? ଆପଣ ନିଜେ ପ୍ରଣାମ ଆରମ୍ଭ କରନ୍ତୁ। ଆପଣଙ୍କର ପୁଅ ଝିଅ ଆପଣଙ୍କୁ ପ୍ରଣାମ ନ କରି କେବେ କୋଉ କାମ କରିବେନି। ଏଇ ଛୋଟିଆ ଛୋଟିଆ ଧର୍ମ ଟିକେ ଟିକେ ଘରେ କରନ୍ତୁ। ଆପଣମାନେ ବୁଝୁଛନ୍ତି ଗୁରୁବାର ଦିନ ଧଳା ଶାଢୀ ନ ପିନ୍ଧିଲେ ପାପ, କିନ୍ତୁ ଦୈନିକ ଶାଶୁ ଗୋଳ ଦେଲେ ପାପ ନାହିଁ। ମାନେ ପାପ ପୁଣ୍ୟଟା ବସ୍ତ୍ରରେ ରହିଗଲା, ଫୁଲରେ ରହିଗଲା, ଫଳରେ ରହିଗଲା। ବର୍ତ୍ତମାନ ପାପ ପୁଣ୍ୟଟା ବର୍ତ୍ତମାନ କ୍ରିୟାରେ ରହିଲାନି। ଅଭଦ୍ର ଶବ୍ଦ ପ୍ରୟୋଗ କରିଦେଲେ ଆମର କେବେ ପାପ ହବ ବୋଲି ବୁଝିନାହାନ୍ତି। ସକାଳୁ ଉଠିକି ମନ୍ତ୍ର ନ ପଢିଲେ ଭୁଲ ହେଇଯିବ। ମନ୍ତ୍ର ପଢିବା ଦରକାର ନାହିଁ, କିନ୍ତୁ ନିଜ ଜୀବନରେ ମୁଖରୁ କେବେ କଠିନ କଥା ନିଜର ଗୁରୁଜନ ମାନଙ୍କୁ କହନ୍ତୁ ନାହିଁ। ସେ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ମୋ ବାପା ମାଙ୍କୁ କେବେ ମୁଁ କଠିନ କଥା କହିବି ନାହିଁ, ମୋ ଶାଶୁ ଶ୍ୱଶୁରଙ୍କୁ କେବେ କଠିନ କଥା କହିବିନି। କାହିଁକି ନା ସେମାନେ ଆଜି ତିଆରି କରିଥିଲେ ବୋଲି ମୁଁ ଗୋଟେ ମଣିଷ। ଆରେ ବାବୁ, ସେମାନେ ପାଠ ପଢନ୍ତୁ ନ ପଢନ୍ତୁ, ସେମାନେ ମୂର୍ଖ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, କିନ୍ତୁ ମତେ ତ ତିଆରି କରିଛନ୍ତି ନା। ସେଇ ପାଠ ନ ପଢିଥିବା ମାଟି ବାପାଟି ମତେ ତିଆରି କରିଥିଲା ବୋଲି ମୁଁ ଆଜି ଡାକ୍ତର, ମୁଁ ଆଜି ଇଞ୍ଜିନିୟର, ମୁଁ ଆଜି ବଡ ଅଫିସର କି ମୁଁ ଆଜି ବଡ ବୈଜ୍ଞାନିକ। ଇଏ ଜ୍ଞାନ ଯଦି ନାହିଁ, ପୃଥିବୀର କୌଣସି ଧର୍ମ କେବେ ସାହାଯ୍ୟ କରିବ ନାହିଁ। ବୁଝିଲେ ମା? ମୁଁ ଆପଣଙ୍କୁ ଏକଥା କହିବାର କାରଣ ହଉଛି, ମୂଳ କଥାକୁ ଆପଣଙ୍କୁ ଆସୁଛି। କେବଳ ମଣିଷ ପାଖରେ ପ୍ରଭୁ ବିଚାର ଦେଇଛନ୍ତି। ଆସ ବିଚାର କରିବା, ବସିବା, ଚିନ୍ତନ କରିବା, ମୁଁ କେଉଁ ବାଟରେ ଯାଉଛି, କଣ କରିବା ମୋର ଉଚିତ। ମୁଁ ସର୍ବଦା ଏ ସଂସାରରେ ରହିବି ନାହିଁ। ଠିକ ନା ଭୁଲ ମା? ଏଠି କେଡ଼େ କେଡ଼େ ଲୋକ ଯାଇଛନ୍ତି, କେଡ଼େ କେଡ଼େ ଲୋକ ଆସିଛନ୍ତି, କାହାରି ସତ୍ତା ନାହିଁ। ଆଜି ଆପଣ ଜାଣିଲେ ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତ ହେଲା। ଆପଣମାନେ ଯୋଉମାନେ ଟିଭି ଶୁଣୁଥିବେ, କଣ କେଡ଼େ କେଡ଼େ ଲୋକଙ୍କର ମୃତ୍ୟୁ ହେଇଯାଉଛି। କେହି କିଛି ନେଇକି ଯାଉଛି ସାଙ୍ଗରେ? କିଛି ଦିନ ଶୋକ କରିବା, ତାପରେ ଭୁଲିଯିବା। ଆଉ ଆପଣମାନେ ଯୋଉମାନେ ଅଛନ୍ତି, ଆପଣ ଭାବିବେ ବୋଧେ ମୁଁ ନ ରହିଲେ ସଂସାର ଚାଲୁନି। କଣ ବା ଆପଣ ବେଳେ ବେଳେ କଣ ଭାବନ୍ତି କନି? ଘରେ କଣ କୁହନ୍ତି? ମୁଁ ଅଛି ବୋଲି ସଂସାର। ଠିକ ନା ଭୁଲ ମା? ମୁଁ ଆପଣଙ୍କୁ ପଚାରୁଛି, ଗୋଟେ ଉଦାହରଣ ଦେବେ। ଏଇ ଭାଇମାନଙ୍କୁ ପଚାରୁଛି ଆଜ୍ଞା, ଆପଣମାନଙ୍କୁ ପଚାରୁଛି, ମାସେ ଖଣ୍ଡେ କୁଆଡେ ଲୁଚି ଯାଆନ୍ତୁ ଆପଣ, କାହାକୁ କିଛି ଖବର ଦେବେନି, ମୋବାଇଲ ସୁଇଚ ଅଫ୍ କରିଦେବେ, ମାସେ ଖଣ୍ଡେ ଘର ଛାଡି କୁଆଡେ ପଳେଇବେ।
କାହାକୁ ବନ୍ଧୁବାନ୍ଧବ ସାଙ୍ଗସାଥି ଘରକୁ ଯିବେନି। ଗୋଟେ ଏମିତି ମାନେ ଅଜ୍ଞାତ ସ୍ଥାନରେ ରହିବେ, କେହି ଜାଣିପାରିବେ ନାହିଁ। 5 ଦିନ 7 ଦିନ ଆପଣଙ୍କୁ ଖୋଜିବେ, ବନ୍ଧୁବାନ୍ଧବ ଘରେ ଖୋଜିବେ, ଜ୍ଞାତି କୁଟୁମ୍ବ ଘରେ ଖୋଜିବେ। ଖୋଜି ସାରିଲା ପରେ 10-12 ଦିନ ଗଲା ପରେ କଣ କରିବେ? ପୁରୋହିତଙ୍କୁ ପଚାରିବେ। କଣ ପଚାରିବେ? କହିଲେ ଆଉ ତ କାହିଁ ଖୋଜି ଖୋଜିକି ମିଳୁନେଇ, କଣ କରିବା? ଠିକ କହୁଛି ନା ଭୁଲ କହୁଛି ଭାଇ? ତେଣୁ ସିଏ ଗୋଟେ ତାଲିକା ଦବ। କଣ ଭାଇ, ଠିକ କହୁଛି ନା ବୁଝିପାରୁଛନ୍ତି ନା? ତମକୁ କେତେ ଲୋକ ଚାହାନ୍ତି ବୁଝିପାରୁଛ ତ? ତମେ ଟିକେ ବୁଝିବା ଦରକାର। ମତେ କିନ୍ତୁ ଜଣେ ଲୋକ ଚାହେଁ, ମୁଁ ତା ପାଖକୁ ଯାଉନି, ସେ ହଉଛି ଈଶ୍ୱର। ସର୍ବଦା ମତେ ଚାହାନ୍ତି। ମୋ ବାପା ମା ହୁଏତ କେତେବେଳେ ମତେ ଚାହିଁ ନ ପାରନ୍ତି, ହୁଏତ ମତେ ଶୋଉ ଶୋଉ ମୋ ମା ଶୋଇଯାଏ। କଣ ମା, ଛୋଟ ପିଲାଙ୍କୁ ଶୋଇ ଶୋଉ ଆପଣ ଶୁଅନ୍ତି ନା ନାଇଁ? କିନ୍ତୁ ଜାଣନ୍ତୁ, ମାକୁ ଏବଂ ପୁଅକୁ କିଏ ରକ୍ଷା କରେ? ସେଇ ପ୍ରଭୁ ରକ୍ଷା କରନ୍ତି। ଯେଉଁ ପ୍ରଭୁ ମାକୁ ପୁଅକୁ ରକ୍ଷା କଲେ, ତାଙ୍କୁ ଟିକେ ପ୍ରଣାମ ଜଣେଇବାନି? ତାହା ହିଁ ଈଶ୍ୱର ଭକ୍ତି। ହେ ପ୍ରଭୁ, ଆପଣ ଯଦି ସୂର୍ଯ୍ୟ ଦେଇନଥାନ୍ତେ, ପବନ ଦେଇନଥାନ୍ତେ, ଯଦି ଆପଣ ଭୂମି ଦେଇନଥାନ୍ତେ, ଯଦି ମାର ଛାତିରେ ଖାଦ୍ୟ ଦେଇନଥାନ୍ତେ, ମୁଁ ବଞ୍ଚିଥାନ୍ତି କେମିତି? ଆପଣ ମାର ଛାତିରେ ଖାଦ୍ୟ ଦେଇଥିଲେ ବୋଲି ମୁଁ ପ୍ରଥମେ ବଞ୍ଚିଲି। ତାପରେ ଯେତେବେଳେ ମୋର ଦାନ୍ତ ଉଠିଲା, ଆପଣ ସମସ୍ତ ମାନେ ବୃକ୍ଷ ଲତାରେ ମିଠା ଖଟା ପିତା ଖାଦ୍ୟ ଦେଇଥିଲେ ବୋଲି ବଞ୍ଚିଛି। ଯେଉଁ ପ୍ରଭୁ ଏ ବ୍ୟବସ୍ଥା କରିଥିଲା, ମୋର ପ୍ରଥମ କର୍ତ୍ତବ୍ୟ ହଉଛି ତାଙ୍କୁ ଗୋଟେ ପ୍ରଣାମ ଜଣେଇବି। ତାପରେ କଣ କରିବି? ବାପାଙ୍କୁ ପ୍ରଣାମ ଜଣେଇବି, କାହିଁକିନା ସେମାନେ ସଂସାରକୁ ମତେ ଦେଇଛନ୍ତି। ଆଜି କଥା ହବାନି, ଦୟାକରି ବା କଥା ହୁଅନ୍ତୁ ଟିକେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ବନ୍ଧୁ, ସମାଜ ଟିକେ ବିଗିଡି ବିଗିଡି ଯାଉଥିଲା ବେଳେ ଆପଣମାନେ ସଜାଡି ଆସନ୍ତୁ। ନହେଲେ ଦିନେ ସମୟ ଆସିବ, ପିଲାମାନଙ୍କୁ ସଂସ୍କାର ଯଦି ନ ଦେବେ, ପିଲାମାନେ ଆପଣଙ୍କ ସଂସ୍କାର ବି କରିବେ ନାହିଁ। ବର୍ତ୍ତମାନ ଆସନ୍ତୁ, ବର୍ତ୍ତମାନ ଧର୍ମ ବର୍ତ୍ତମାନ ବାହାରେ ବେଶୀ ହଉଛି, ବର୍ତ୍ତମାନ ଧର୍ମକୁ ଘରକୁ ଆଣିବା। ଆଉ ଧର୍ମ ବର୍ତ୍ତମାନ ଏପରି ହେଇଗଲାଣି, ଧର୍ମ ନାମରେ ଗୋଟେ ଅଧର୍ମ କରୁଛୁ। ମୋ କଥାକୁ ଶୁଣିଲେ ଆପଣମାନେ କେମିତି ଲାଗିବ ବୁଝୁନି। ଏଇ ଯୋଉ ଯୁବକ ବନ୍ଧୁମାନେ ବସିଛନ୍ତି, ଟିକେ ମୋ କଥା ଶୁଣିବେ। ଠାକୁର ଆସିଲା ବେଳେ ଉତ୍ସବ କରିବା ନା ଠାକୁର ଗଲା ବେଳେ ଉତ୍ସବ କରିବା? କଳସ ବଢିଲା ବେଳେ ଆମେ ଯେତେବେଳେ ଠାକୁରଙ୍କ ଆଗମନ ହବ ସେତେବେଳେ ଖୁସି କରିବା ନା ଠାକୁରଙ୍କର ବିଦାୟ ବେଳେ ଖୁସି କରିବା? ଆଜ୍ଞା, ଆଗମନ ବେଳେ କରିବା। ମା ମାନେ ଭଲ ଉତ୍ତର ଦଉଛନ୍ତି। କିନ୍ତୁ ଏବେ ଆମେ ଠାକୁରଙ୍କୁ ଗଲା ବେଳେ ଡିଜେ ବଜେଇ କଣ କରୁଛୁ? ଭସାଣି କରୁଛୁ। ତାମାନେ ପ୍ରଭୁ ତୁ ଯାଇଛୁ, ଭଲ ହେଇଛି। କଣ ଆଜ୍ଞା, ଧର୍ମ ନାମରେ କଣ କରୁଛୁ ଆପଣ ଟିକେ ବିଚାର କରୁଛନ୍ତି? ଆଉ ଆପଣ ଭଳିଆ ବୁଦ୍ଧିଆ ଲୋକ ଚାନ୍ଦା ଦଉଛନ୍ତି, ଭାଇମାନେ ନାଚୁଛନ୍ତି ଡିଜେ ଆଗରେ। ଏବେ ଖବର କାଗଜ ପଢିଥିବେ, ଡିଜେ ଆଗରେ ଦି ଜଣ ମରିଗଲେ ନାଚୁ ନାଚୁ। ଆରେ, ଭଗବାନଙ୍କ ବିଦାୟ ବେଳେ ଦୁଃଖରେ ବିଦାୟ ଦବା ନା ସୁଖରେ ବିଦାୟ ଦବା? 4 ଦିନ କାଳ ଆମ ଗାଁରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା। ଆଜି ଯେତେବେଳେ ଠାକୁରଙ୍କର ବିଦାୟ ଆସୁଛି, ଏଇଭଳି ସୁନ୍ଦର ପରିବେଶ ମିଳିବ ନାହିଁ, ପୁଣି ବର୍ଷକ ପରେ ମିଳିବ। ଧରନ୍ତୁ ଆପଣଙ୍କର ବଜାରରେ ଭଲ ଦୁର୍ଗା ପୂଜା ହଉଥିଲା, ସପ୍ତମୀ ଦିନ ମା ଆମ ଅଞ୍ଚଳକୁ ଆସୁଥିଲେ, ମାଙ୍କର ଆରାଧନା ହଉଥିଲା। ଧୀରେ ଧୀରେ ଦଶମୀ ଦିନ ପୁଣି ଦିନେ ପ୍ରବଚନ କଣ ହଉଥିଲା, ବିଦାୟ ନଉଥିଲେ। ଏଇ 4 ଦିନର ଯୋଉ ଆଧ୍ୟାତ୍ମିକ ପରିବେଶ, ଏହା ଆଉ କିଛି ସମୟ ପରେ ମିଳିବ ନାହିଁ, ଏ ବର୍ଷ ମିଳିବ ନାହିଁ। ମାଙ୍କୁ ବିଦାୟ ଦେଲା ବେଳେ ଦୁଃଖରେ ଦବା ନା ସୁଖରେ ଦବା? ଆଜି ଗୋଟେ ବିପରୀତ ଚିତ୍ର ହେଇଯାଇଛି। ଆଜି ଆମେ ଭସାଣି ଉତ୍ସବ କରୁଛୁ। ବଡ ବିଚିତ୍ର କଥା ଆଜ୍ଞା। ଜୀବିତ ପିତାମାତାଙ୍କୁ ଆମେ ଶ୍ରଦ୍ଧା କରୁନାହୁଁ, କିନ୍ତୁ ମରିଗଲା ପରେ ଆମେ ଶ୍ରାଦ୍ଧ କରିବା ପାଇଁ ବର୍ତ୍ତମାନ ତତ୍ପର ହଉଛୁ। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବାକୁ ଶ୍ରାଦ୍ଧ କୁହାଯାଏ। ଆଜି ଶୁଣନ୍ତୁ, ମୁଁ ମନ୍ଦିରରେ କହୁଛି, ଆପଣମାନଙ୍କର କାହାର ଯଦି ଯୁକ୍ତି ଅଛି ମୋ ସହିତ ଆଲୋଚନା କରନ୍ତୁ। ଜୀବିତ ପିତାମାତା କାହିଁ କରିବେ ଜାଣିଛନ୍ତି? ମୁଁ ଯେତେବେଳେ ଦୁର୍ବଳ ଥିଲି, ଅର୍ଥ ଛୋଟ ପିଲାଟିଏ ଥିଲି, ଯେତେବେଳେ ବିଛଣାରେ ଶୋଉଥିଲି, ସେତେବେଳେ ବାପା ମା ଯେମିତି ନିର୍ବିକାର ଭାବରେ ମୋର ମଳମୂତ୍ରକୁ ପରିଷ୍କାର କରୁଥିଲେ, ନିର୍ବିକାର ଭାବରେ। ଆପଣମାନେ ବେଳେ ବେଳେ ମା ଖାଉଥିବେ, ଆପଣଙ୍କର ପିଲା ଝାଡା ଚାଲିଯାଏ, କଣ ଭାତ ଫୋପାଡ଼ି ଦିଅନ୍ତି ଆପଣ? ପରିଷ୍କାର କରିସାରିଲା ପରେ ପୁଣି ଆପଣ ଭୋଜନ କରନ୍ତି। ଠିକ ସେଇ ସମୟରେ ଆପଣଙ୍କର ଶ୍ୱଶୁର ଓ ଶାଶୁ ଯଦି ବୃଦ୍ଧାବସ୍ଥାରେ ସେମିତି ମଳତ୍ୟାଗ କରିଦେଲେ କିମ୍ବା ଝାଡା ପରିସ୍ରା ବିଛଣାରେ କରିଦେଲେ, ନିଜର ପୁଅ ଝିଅ ଭଳି ଭାବି ସେବା କରିବାଟାକୁ କହନ୍ତି ପ୍ରକୃତ ବୋହୂର କର୍ତ୍ତବ୍ୟ କି ପ୍ରକୃତ ପୁଅର କର୍ତ୍ତବ୍ୟ। ଘୃଣାରେ କରିବି, ଜବରଦସ୍ତି କରି, କାହିଁକି ନା ବାପାର ସମ୍ପତ୍ତି ପାଇବି ନା, ତେଣୁ କରିବି। ଏବଂ ସେଠି ଯାଇ ପଛରେ ଭାବୁଥିଲି ବୁଢାଟା ମରୁନେଇ କାହିଁକି, ବୁଢୀଟା ଯାଉନେଇ କାହିଁକି। ଏକୁ ଭଗବାନ ଜାଣୁଛନ୍ତି ନା ନାଇଁ? ଆପଣମାନେ ଏତିକି ଜ୍ଞାନ ନାହିଁ। ମଣିଷ ଆଗେ କରେ ନା ଆଗେ ଭାବେ? ଆଗେ କରେ, ତାପରେ ଭାବେ। ତମେ ଆଜି ବାହାରିଲା ବେଳେ କୋଉ ସାର୍ଟ ପିନ୍ଧିବ, କେମିତି ଭାଇ, ଆଗେ ଭାବିଲ ନା ଆଗେ କଲ? ଆଗେ ମଣିଷ ଭାବେ, ତାପରେ ପରେ ଆପଣମାନେ ଭାବିଲେ ଆମ ଉତ୍ସବଟି କରିବା, ଏମିତି ବାନ୍ଧିବା, ଏମିତି ଡାକିବା, ଏମିତି ପଇସା ଆଣିବା, ଆଗେ ଭାବିଲେ ନା ନାହିଁ? ମଣିଷ ଆଗେ ଭାବେ, ତାପରେ କରେ। ଭାବିଲେ ଭାବଗ୍ରାହୀ ଜାଣନ୍ତି। କିଏ? ଈଶ୍ୱର ଜାଣନ୍ତି। କଲେ ଲୋକେ ଜାଣନ୍ତି। ମୋର ଲୋକଙ୍କୁ ଭୟ ନା ଈଶ୍ୱରଙ୍କୁ ଭୟ? ଆଁ, ଈଶ୍ୱରଙ୍କୁ ଯେ ଭୟ, ସେ ତ ଖରାପ ଭାବିବ ନା ଖରାପ କରିବ କି? ଏ ଭାବିଲେ ପା ଈଶ୍ୱର ଜାଣିବେ। ମୁଁ ଆପଣଙ୍କ ମୋବାଇଲଟା ଦେଖିକି ଲୋଭ କଲିଣି, ଉଦାହରଣଟା କହୁଛି। ଆପଣଙ୍କ ପକେଟରେ ଟଙ୍କା ଦେଖିକି ମୋର ଲୋଭ ସୃଷ୍ଟି ହେଲାଣି, କିନ୍ତୁ ଲୋକ ଦେଖୁଛନ୍ତି ବୋଲି ମୁଁ ଚୋରି କରିପାରୁନାହିଁ। କିନ୍ତୁ ଆପଣଙ୍କ ଟଙ୍କା ମୋବାଇଲ ପକେଟରେ ଟଙ୍କା ଦେଖିବା ବେଳେ ମୁଁ ଈଶ୍ୱରଙ୍କ ଦରବାରରେ ଚୋର ହେଇସାରିଲିଣି। ତା ଅର୍ଥ ଭାବିଲି ମୁଁ ଜଣେ ପର ଧନକୁ ଲୁଣ୍ଠନ କଲି। କରେ ଚାହି ନ କରେ ପର କଥା, ଭାବିଲେ ଭାବଗ୍ରାହୀ ଜାଣିଲେ। ବୁଝିପାରୁଛନ୍ତି କଥାକୁ? ପରର ସୌନ୍ଦର୍ଯ୍ୟ ଦେଖି ଆକର୍ଷିତ ହବା, କେହି ନ ଜାଣିଲେ ବି ଈଶ୍ୱର ଜାଣୁଛନ୍ତି ନା ନାଇଁ? ବାସ୍, ଈଶ୍ୱର ଜାଣିଲେ, ବାବୁ, ତୁ ଗୋଟେ ହଉଛୁ ଭ୍ରଷ୍ଟାଚାରୀ, ତୁ ଗୋଟେ କାମୁକ, ତୁ ଗୋଟେ ଅସଦାଚାରୀ। ଏଇ ଜିନିଷକୁ ମଣିଷ ଯେତେବେଳେ ବୁଝିବ, ସେ ତ ଖରାପ ଭାବିବ ନାହିଁ, ଖରାପ କରିବ କେମିତି? ବୁଝିପାରୁଛନ୍ତି ତ? ମଣିଷର ଈଶ୍ୱର ବିଶ୍ୱାସ ଏଇଆ। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବାକୁ ଶ୍ରାଦ୍ଧ କୁହାଯାଏ। ଜାଣିଛନ୍ତି ମା? ଆପଣମାନଙ୍କୁ ପଚାରୁଛି, ଆପଣଙ୍କର ଝିଅ।